ଅନିଶ୍ଚିତା ଏକ ନାଁ ନୁହେଁ, ଏ କାହାଣୀର ନାୟିକା। ଜନ୍ମ ପରେ ବଞ୍ଚିବ କି ମରିବ, ସେଇଟା ଡାକ୍ତରମାନେ ବି ଅନିଶ୍ଚିତ ଥିଲେ। ସେଥିପାଇଁ ବାପା ମା ଶ୍ରଦ୍ଧାରେ ପିଲାଟିର ନାଁ ଦେଇଥିଲେ ଅନିଶ୍ଚିତା। ଅନିଶ୍ଚିତା ସହିତ କ'ଣ ସବୁ ଘଟିଲା, ଏ କାହାଣୀଟି କେଉଁ ମୋଡ଼ ନେଲା, ଏହା ସବୁ ଆପଣ କାହାଣୀଟି ସମ୍ପୂର୍ଣ୍ଣ ରୂପେ ଶୁଣିଲା ପରେ ଜାଣିପାରିବେ। ଖୁବ୍ ଶୀଘ୍ର ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନିଶ୍ଚିତ ନାଁରେ ଏକ ଅଡ଼ିଓ ଷ୍ଟୋରି ଅପଲୋଡ଼ ହେବ। ଅପେକ୍ଷା କରନ୍ତୁ, ନିଶ୍ଚିତ ଏହାକୁ ଶୁଣିବେ।